70,000 ରଖିଛୁ, ତାପରେ ଦେଇଦେବା କ'ଣ ଗୋଟେ କରିକି ଆଉ।
ଡିପି କେତେ ଲାଗିବ?
ଡିପି ପ୍ରୋଫାଇଲ୍ ଯଦି ପୁରା 100% ଠିକ୍ ଅଛି, 50,000 ଦିଅନ୍ତୁ। ମହିନ୍ଦ୍ରା ଇଭି, 17ର ଫାଷ୍ଟ ଓନର ଗାଡ଼ି, 12,000 କିଲୋମିଟର ରନିଂ କରିଛି ମାତ୍ର।
ଆଉ ଆମର ରେଟ୍ କେତେ ଅଛି ଭାଇ ଏଇଟା?
ଏଇଟା ଅଛି 1,85,000। ଆପଣ ଦେଖନ୍ତୁ, ଏଇଟା କ୍ୱିଡ୍ କ୍ଲାଇମ୍ବର ଅଛି, 2022ର ଗାଡ଼ି।
22ର।
ମାତ୍ର 7,000 ଚାଲିଛି, 45,000 ଚାଲିଛି, ଫାଷ୍ଟ ଓନର ଗାଡ଼ି।
କେବେକାର?
2020ର।
20ର ପୋଲୋ।
20ର ପୋଲୋ।
ଏଠି ଆପଣ ହୋଣ୍ଡା ସିଟି ଅଛି। ଫାଷ୍ଟ କଥା, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର, ସନରୁଫ୍ ବି ଅଛି।
ତାପରେ ଡିଜେଲ ବି ଅଛି।
ଡିଜେଲ ବି ଅଛି।
ମାଇଲେଜ ବଢ଼ିଆ, 20ରୁ 22 ଭଳିଆ ମାଇଲେଜ ଆସିବ।
ଡିକେ ମୋଟର ସେ କଲେକ୍ସନ୍ ଆସିକି ପହଞ୍ଚାଇଛି। ଆଉ ଗୋଟେ ଖାସ୍ କଥା ହେଲା, ଗୋଟେ ବିନା ତେଲ ବାଲା ବି ଗାଡ଼ି ଅଛି, ଯେଉଁଟାକି ସେପଟେ ଅଛି। ଆମେ ସେଇଟା ବି ଦେଖିବା, ସେଇଟା କେମିତି କ'ଣ ନେଇକି ଯାଇପାରିବେ। ଆଉ ସବୁ ଡିଟେଲ୍ସ ବି ଅଛି, ଗାଡ଼ି କେଉଁ କେଉଁ ଷ୍ଟକ୍ ଆପଣଙ୍କୁ ମିଳିବ, କେତେ ଟଙ୍କାରେ ମିଳିବ, ଫାଇନାନ୍ସ ଅଛି ନା ନାହିଁ, ଏକ୍ସଚେଞ୍ଜ ଅଛି ନା ନାହିଁ, ଗାଡ଼ି ସେଲ୍ କରିପାରିବ କି ନାହିଁ, ସବୁ ଆମର ସୁନୀଲ ଭାଇ କହିବେ। ରେଡ଼ି ହେଇକି ଅଛନ୍ତି, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓ ଦେଖିଲେ ସବୁ ଜିନିଷ ଆପଣ ଜାଣିପାରିବେ। ଭାଇ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ?
ଭଲ ଚାଲିଛି ଭାଇ।
ଆଉ ଗାଡ଼ି ଆମର କହିବା ଭାଇ, କେତେ ଟଙ୍କାର ସବୁ ଅଛି ଷ୍ଟାର୍ଟିଂ?
ଷ୍ଟାର୍ଟିଂ ସେମିତି ଦେଖିବାକୁ ଗଲେ ୟା ଭିତରେ 60-70 ହଜାର ଷ୍ଟାର୍ଟିଂ ଅଛି।
60-70 ହଜାର ନେଇକି ସବୁ ବଡ଼ ବଡ଼ ଗାଡ଼ି।
ହଁ, 26-27 ଲକ୍ଷ ପର୍ଯ୍ୟନ୍ତ ଅଛି ଆଉ।
ଦେଖନ୍ତୁ, 5 ସିଟର ଅଛି।
ଅଲ୍ଟୋରୁ ନେଇକି ଅଡି ପର୍ଯ୍ୟନ୍ତ।
5 ସିଟର, 7 ସିଟର ଅଛି, 9 ସିଟର ବି ଆଗକୁ ଆସିପାରେ। ସବୁ ପ୍ରକାର ଭେରାଇଟି ଗାଡ଼ି ଅଛି, କିନ୍ତୁ ବାଛିକି ଆଉ ଚୁଜ୍ କରିକି ନେବା ଦାୟିତ୍ୱଟା ଆପଣଙ୍କ ଉପରେ ରହୁଛି। ସେଇଟା ଆପଣ ଟେଷ୍ଟ ଡ୍ରାଇଭ୍ କରିକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିକି ନେଇକି ଯାଇପାରିବେ। ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି।
ଫ୍ରି ଅଛି।
ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସିବାକୁ ପଡ଼ିବ। ବାଟଟା ଭାଇ କହିଦିଅନ୍ତୁ, କେମିତି ଆସିବେ?
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କ ବାଁ ପଟେ ରହିବ ରେଡ଼ିୟମ୍ କେଫେ ବା ଏବିସି ହାଉସ୍, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର୍ସ। ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ବାଁ ପଟେ ନନା ମଟନ, ତାର ଠିକ୍ ଆଗକୁ 50 ମିଟର ପରେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଆଉ ଦୂରରୁ ଆସୁଛନ୍ତି ଯଦି ଫୋନ୍ କରି ପଚାରି ଦେଇକି ଆସନ୍ତୁ ଗାଡ଼ି ନମ୍ବରଟା ଆଭେଲେବୁଲ୍ ଅଛି ନା ନାହିଁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ୱାଗନର ଆମର ଚକୋଲେଟ୍ କଲର୍ ଅଛି, କଟକ ନମ୍ବର, 1999 ନମ୍ବର ଅଛି। ଗାଡ଼ି 1000 ନା 1200 କେତେ ଅଛି?
12 ସିସି ଅଛି, 1.2 engine, ZXI top model ଅଛି।
ଆଉ ଗାଡ଼ି ଆମର ଆଲୟ ହ୍ୱିଲ୍ ବି ଲାଗିଛି ଗାଡ଼ିରେ। ପେଟ୍ରୋଲ ମାନୁଆଲ୍ ଅଛି ନା?
Petrol manual.
କେବେ ଗାଡ଼ି ଥିଲା?
ଏଇଟା 2021 ଲାଷ୍ଟର ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି, 40,000 କିଲୋମିଟର ରନିଂ କରିଛି।
ଏବେ ମାଇଲେଜ୍ କେତେ ଆଉଛି?
ମାଇଲେଜ ଆସୁଛି 17-18 ଆସିଯାଉଛି।
ସୁଇଫ୍ଟ ଇଞ୍ଜିନ୍ ତ ନା?
ହଁ।
ରେଟ୍ କେତେ ଅଛି ଭାଇ?
ଏଇଟା 580 ଅଛି, 5,80,000। ତାପରେ ଯାହା ନେଗୋସିଏସନ୍ ହେବ।
ନେଗୋସିଏସନ୍ ଭଲ ହେବ?
ଭଲ ନେଗୋସିଏସନ୍ ହେବ।
ଡିପି କେତେ ଲାଗିବ?
ଡିପି ପ୍ରୋଫାଇଲ୍ ଯଦି ପୁରା 100% ଠିକ୍ ଅଛି, 50,000 ଦିଅନ୍ତୁ।
ଆଉ କ୍ୟାସ୍ ନେଲେ ଓନରସିପ୍ ସେମ୍ ଡେ ହେଇପାରିବ ଭାଇ?
ସେମ୍ ଡେ ହେଇପାରିବ।
ହେଇପାରିବ?
ହେଇପାରିବ ଆରାମସେ।
କିନ୍ତୁ ଟିକେ ଆପଣଙ୍କୁ ଆଗୁଆ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ।
ଟାଇମ୍ ପୂର୍ବରୁ ଟିକେ ଆସିଲେ ଆରାମସେ ହେଇପାରିବ।
ନହେଲେ ଆପଣ ନର୍ମାଲ 7-10 ଦିନ ଲାଗୁଛି?
7 ଦିନ ଲାଗିବ ଫାଇନାନ୍ସ ନେଲେ ଆଉ।
7 ଦିନ। ତାପରେ ଟାଟା ଇଣ୍ଡିଗୋ ECS, white colour ଅଛି, ଓଡ଼ିରେ ଅଛି, ଭୁବନେଶ୍ୱର ଗାଡ଼ି, 5759 ଗାଡ଼ି। ଆମର କେଉଁ ମଡ଼େଲ୍ ଅଛି ଏଇଟା?
2014ର, ଡିଜେଲ ଅଛି।
14 ଡିଜେଲ, ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି 55,000।
ଇଞ୍ଜିନ୍ ହେରିକା ଭଲ ଅଛି?
ହଁ, ବହୁତ ବଢ଼ିଆ ଅଛି ଇଞ୍ଜିନ୍। ଫାଷ୍ଟ ଓନର ଗାଡ଼ି, ଜବରଦସ୍ତ ଅଛି ଇଞ୍ଜିନ୍, ମାଇଲେଜ ବି ବହୁତ ବଢ଼ିଆ ଆସୁଛି।
ରେଟ୍ କେତେ ଅଛି?
ରେଟ୍ ଅଛି 2 ଲକ୍ଷ 20।
2 20, ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍ ହେବ। ଫାଇନାନ୍ସ ତ ହେଇପାରିବନି ଇଣ୍ଡିଗୋ ଗାଡ଼ି। ଭଲ ନେଗୋସିଏସନ୍ କରି ଦେଇଦେବ, କ'ଣ ଅଛି।
ଫାଇନାଲ୍ କରିଦେଉନାହାନ୍ତି ଗୋଟେ।
ଫାଇନାନ୍ସ ହେଇପାରୁନି ପା।
ନାଇଁ, ଫାଇନାଲ୍ ଗୋଟେ ରେଟ୍ କରିଦେଉନାହାନ୍ତି। ଫାଇନାନ୍ସ ତ ହେବନି ନା?
ଫାଇନାଲ୍ ଏଇଟା ଆପଣ ଆସିଲେ, ଏଇଟା ଯାହା ଅନ୍ ଟେବୁଲ୍ ଏଠି ବସିକି ଗାଡ଼ି ଚଲେଇଲା ପରେ, ଦେଖିଲା ପରେ, ତାପରେ ନେଗୋସିଏସନ୍ କରିଦେବା।
କ୍ଲଚ୍ ପ୍ଲେଟ୍ ହେରିକା ଭଲ ଅଛି?
ହଁ, ଗାଡ଼ି ପୁରା ତଡ଼ୁଛି ଆଉ।
ଆଉ ଆପଣଙ୍କୁ ଟିକେ ଆସିକି ଚଲେଇବା ପଡ଼ିବ। ଆଉ ଫ୍ୟାମିଲି ମେମ୍ବରଙ୍କୁ ଦେଖେଇ ସାରି ଗାଡ଼ି ନିଅନ୍ତୁ। ଆପଣ i10 ପସନ୍ଦ କରୁଥିବେ, ସେ କହିବେ ନା ଆମକୁ ହୋଣ୍ଡା ସିଟି ଭଲ ଲାଗୁଛି କି ସିଆଜ୍ ଭଲ ଲାଗୁଛି କି ସୁଇଫ୍ଟ ଭଲ ଲାଗୁଛି। ସେଇଟା ଆପଣ ଘର ଲୋକଙ୍କୁ ଦେଖେଇକି ସାରିଲା ପରେ ଗାଡ଼ି ଫାଇନାଲ୍ କରନ୍ତୁ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ବାହାର ଅଛନ୍ତି, ମେକାନିକ୍ କି ଜାଣିଲା ଶୁଣିଲା ଲୋକ ତାକୁ ନେଇକି ଆସନ୍ତୁ, ଆପଣଙ୍କୁ ଟିକେ ସୁବିଧା ଆଉ ଗାଡ଼ି ଚଏସ୍ କରିବା, ଚୁଜ୍ କରିବା। ଏଠି ଆପଣ ଗ୍ରାଣ୍ଡ i10, ଏ ଯେଉଁ ସରି, i10 ଖାଲି ଅଛି, ରେଡ଼୍ କଲର୍, ଭୁବନେଶ୍ୱର ଗାଡ଼ି, 6151 ଅଛି। ସ୍ପୋର୍ଟସ୍ ନା କେତେ ଅଛି?
ଏଇଟା i10 sports automatic ଅଛି।
Sports automatic.
Automatic ଅଛି, 2013ର ଫାଷ୍ଟ ଓନର ଗାଡ଼ି, 63,000 ଚାଲିଛି।
ଛୋଟ ଗାଡ଼ିରେ ଅଟୋମେଟିକ୍ ଦରକାର ବି ଆପଣଙ୍କୁ ମିଳିଯିବ। ଆଉ ମାଇଲେଜ୍ କେତେ ଆସୁଛି ଭାଇ?
ମାଇଲେଜ 17 ଖଣ୍ଡେ, 16-17 ଖଣ୍ଡେ ଆସିବ।
16-17। ଅଟୋମେଟିକ୍ ଟ୍ରାନ୍ସମିସନ୍ ଭଲ ଅଛି?
ହଁ।
ଖର୍ଚ୍ଚ କିଛି ନାହିଁ ତ?
ଖର୍ଚ୍ଚ କିଛି ନାହିଁ।
ଏସି ସବୁ ଠିକ୍ ଅଛି?
ହଁ।
ରେଟ୍ କେତେ ଅଛି?
ଏଇଟା ରଖୁଛି 3 ଲକ୍ଷ ଟଙ୍କା।
3 ଲକ୍ଷ, ଫାଷ୍ଟ ଓନର୍ ନା?
ହଁ।
ଆଉ ଫାଇନାନ୍ସ ହେବ ଏଇଟା?
ହଁ, ଫାଇନାନ୍ସ ହେଇଯିବ।
କେତେ ହେବ?
ଫାଇନାନ୍ସ ହେଇଯିବ, ଦିଅନ୍ତୁ 60-70 ହଜାର ଦିଅନ୍ତୁ, ଫାଇନାନ୍ସ କରିଦେବା।
13ର ଅଟୋମେଟିକ୍ i10 ନା?
ଆଜ୍ଞା।
ଆଉ ଇନ୍ସୁରାନ୍ସ ଥିଲା ନା ସରିଯାଇଛି?
ନା, ଇନ୍ସୁରାନ୍ସ ଅଛି।
ଅଛି।
ନଥିଲେ ଆମେ କରିକି ଦେବା, କିଛି ଅସୁବିଧା ନାହିଁ। ଆଉ ଏଠି ତ ଆମର ଇନ୍ସୁରାନ୍ସ ହେଉଛି ଆଉ।
ଆଉ ସ୍କୋଡା ର୍ୟାପିଡ଼ ଆପଣଙ୍କର ଅଛି ଏଠି, ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି, 0100। ଏଇଟା ଗାଡ଼ି କେବେକାର ଅଛି?
ଏଇଟା ଆପଣଙ୍କର 2013ର ଅଛି, ଫାଷ୍ଟ ଓନର ଗାଡ଼ି।
ଡିଜେଲ?
ଡିଜେଲ, ଟପ୍ ମଡ଼େଲ ଅଛି।
14ର ଅଛି ବା ନା 13?
13 ନା।
ଆରେ ଏପଟକୁ ହଁ। ଆଉ ଓନର କେତେ ଥିଲା?
ଏଇଟା କିନ୍ତୁ ଫାଇନାନ୍ସ ହେଇପାରିବନି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର, କେତେ ଚାଲିଛି?
ଫାଷ୍ଟ ଓନର ଗାଡ଼ି, ଇଏ ଚାଲିଛି 60,000 ପାଖାପାଖି ଚାଲିଛି।
ମାଇଲେଜ?
ଫାଇନାନ୍ସ ହେଇପାରିବନି, ଭଲ ନେଗୋସିଏସନ୍ କ୍ୟାସ୍ରେ ଦେଇଦେବା, କ'ଣ ଅଛି।
ମାଇଲେଜ କେତେ ଆଉଛି ଭାଇ?
ମାଇଲେଜ 20 ଆସୁଛି, ସ୍କୋଡା ଗାଡ଼ି ଆଉ।
20 ଆସିବ। ଆଉ ରେଟ୍ କେତେ ଅଛି ଭାଇ?
3 ଲକ୍ଷ 20 ରଖୁଛି, ତାପରେ ନେଗୋସିଏସନ୍ କରି ଦେଇଦେବା।
3.20?
ଆଜ୍ଞା।
ଆଉ ନେଗୋସିଏସନ୍ ହେବ। ଗାଡ଼ି କିଛି ଏକ୍ସଟ୍ରା ଖର୍ଚ୍ଚ ଅଛି?
ଖର୍ଚ୍ଚ ସେମିତି କିଛି କୌଣସି ଗାଡ଼ିରେ ବି ଖର୍ଚ୍ଚ ନାହିଁ ଆମର।
ଅଏଲ୍ ଘରିକା ପାଇଁ?
ସବୁ ଭଲ ଗାଡ଼ି।
ଇଞ୍ଜିନ୍ ଅଏଲ୍?
ଅଏଲ୍ ଫଏଲ୍ ଏଗୁଡ଼ାକ ନର୍ମାଲ, ଆପଣ ସେଇଟା ତ ଖର୍ଚ୍ଚ କରିବାକୁ ପଡ଼ିବ ଆଉ ଚେଞ୍ଜ କରିବାକୁ ପଡ଼ିବ।
ଆଉ ଡେଲିଭରି ସମୟ ଭାଇ କେତେ ସମୟ ଲାଗିବ କ୍ୟାସ୍ ନେଲେ?
କ୍ୟାସ୍ ନେଲେ ହାଫ୍ ଆନ୍ ଆୱାର ଭିତରେ, ଅଧଘଣ୍ଟା ଭିତରେ ଦେଇଦେଉଛୁ ଆଉ।
ଦଣ୍ଡ ଭିତରେ ନା? ତାପରେ ଏପଟ ସାଇଡ଼୍ରେ ଆପଣ ଯେମିତି କହିଥିଲି ଇଲେକ୍ଟ୍ରିକ୍ ଗାଡ଼ି ପହଞ୍ଚି ଯାଇଛି ଆସି ଡିକେ ମୋଟରରେ। ମହେନ୍ଦ୍ରାର ଅଛି।
ମହିନ୍ଦ୍ରା EV.
Mahindra EV, blue colour. ଆଉ ଇଭି ଗାଡ଼ି ସତ ଆଉ ଛୋଟ ବି ଅଛି ପୁରା ନା?
S2O ହଁ, ଏଇଟା ମହିନ୍ଦ୍ରା ଫାଷ୍ଟ ଗାଡ଼ି ବାହାର କରିଥିଲା ଇଭିର। ଫାଇବର ବଡି ପୁରା ବଢ଼ିଆ ଅଛି ଗାଡ଼ି।
ଗାଡ଼ି କେତେ ବର୍ଷ ହେଲାଣି?
2017ର ଅଛି।
17।
17ର ଫାଷ୍ଟ ଓନର ଗାଡ଼ି, 12,000 କିଲୋମିଟର ରନିଂ କରିଛି ମାତ୍ର।
12,000। ଆଉ ମାଇଲେଜ କେତେ ଆସିବ ଆକ୍ଚୁଆଲି?
ଏଇଟା ଆପଣଙ୍କର ଫୁଲ୍ ଚାର୍ଜ ହେଲେ ଆପଣଙ୍କର 110 କିଲୋମିଟର ଯିବ।
ଫୁଲ୍ ଚାର୍ଜର?
ଫୁଲ୍ ଚାର୍ଜ।
110। ଆଉ କହିବା ଭାଇ?
ମିନିମମ୍ ସ୍ପିଡ୍ ବି ଆର ସେଇ 100 ଖଣ୍ଡେ ରହିବ।
Top speed?
Top speed, AC ଫେସି ସବୁ ଅଛି।
ଆଉ ଭାଇ, ସର୍ଭିସିଂ କେଉଁଠି ସୋରୁମ୍ରେ ହେବ?
ସର୍ଭିସିଂ ସୋରୁମ୍ରେ ୟାର।
କାରଣ ଆଉ ବାହାରେ ତ କେଉଁଠି ହେଇପାରିବ?
ବାହାରେ କିଛି ନାହିଁ।
ଚାର୍ଜର ହେରିକା ସବୁ ଠିକ୍ଠାକ୍ ଅଛି?
ହଁ, ଚାର୍ଜର ହେରିକା ଭଲ ଅଛି।
ରେଟ୍ କେତେ ଅଛି ଭାଇ?
4 ଲକ୍ଷ 20 ରଖିଛୁ, ତାପରେ ନେଗୋସିଏସନ୍ କରି ଦେଇଦେବା।
4.20 ନା? ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ।
କେତେ ହେବ?
ପୁରା ଫୁଲ୍ ଫାଇନାନ୍ସ କରିଦେବା।
ଫୁଲ୍ ଫାଇନାନ୍ସ ହେଇଯିବ?
ଫୁଲ୍ ଫାଇନାନ୍ସ।
ଇଲେକ୍ଟ୍ରିକ୍ ଗାଡ଼ି?
ହଁ।
ଇନ୍ସୁରାନ୍ସ ଥିଲା ନା ସରିଯାଇଛି?
ଇନ୍ସୁରାନ୍ସ ଅଛି।
ଅଛି ନା? ତାପରେ ଆପଣଙ୍କର ଅଲ୍ଟୋ ଗାଡ଼ି ଗୋଟେ ଅଛି, ରାଉରକେଲା ଗାଡ଼ି, 0074। ଏଇଟା କେବେ ଗାଡ଼ି?
ଏଇଟା ଆପଣଙ୍କ 2003ର ଅଛି, ଅଲ୍ଟୋ LX, RR ହେଇନି। 70,000 ରଖିଛୁ, ତାପରେ ଦେଇଦେବା ଆକାଉଣ୍ଟ କରିକି ଆଉ।
କେତେ ଚାଲିଛି, ଲକ୍ଷେ?
ହଁ, ଲକ୍ଷ ଟଙ୍କା ଚାଲିଛି।
ମାଇଲେଜ କେତେ ଏବେ ଆସୁଛି?
ମାଇଲେଜ 17-18 ଆସିବ। ସେତେବେଳେ ଗାଡ଼ି ଗୁଡ଼ା ଭଲ ମାଇଲେଜ ଆସୁଥିଲା ଅଲ୍ଟୋ ଗୁଡ଼ାକ।
ଆଉ ଗାଡ଼ି କଣ୍ଡିସନ୍ ଭାଇ କେମିତି ଅଛି?
କଣ୍ଡିସନ୍ ଭଲ ଅଛି।
70,000 ନା? ଆଉ ଆପଣଙ୍କର ସବୁ ଜିଲ୍ଲାରେ ବି ଫାଇନାନ୍ସ ହେଉଛି, ସେଇଟା ବୁଝନ୍ତୁ। ଏକ୍ସଚେଞ୍ଜ କଲେ ଭଲ ରେଟ୍ ମିଳିବ?
ହଁ, ଗାଡ଼ି ଆପଣ ନେଇକି ଆସିଲେ ଆମେ ଏଠି ଦେଖିଲା ପରେ ଯାହା ରେଟ୍ କରିବା ଆଉ।
ଗାଡ଼ି ସେଲ୍ ବି ହେଉଛି?
ହଁ।
ଭ୍ୟାଲୁଏସନ୍ କରାନ୍ତୁ, ଯଦି ପସନ୍ଦ ଲାଗିଲା ଆଗକୁ ପ୍ରୋସିଡ଼ କରିବେ। ଅଲ୍ଟୋ ପାଖରେ ଆଉ ଗୋଟେ ଅଲ୍ଟୋ ଅଛି, କିନ୍ତୁ 800 ଗ୍ରେ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 5292। ଏଇଟା କେବେକାର?
ଏଇଟା 2016ର ଅଛି, ଅଲ୍ଟୋ 800 VXI।
Alto 800 VXI। ଗାଡ଼ି ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି ମାତ୍ର 40,000।
ଫାଷ୍ଟ ଓନର୍ ନା?
ଫାଷ୍ଟ ଓନର ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ମାଇଲେଜ କେତେ ଆସୁଛି ବର୍ତ୍ତମାନ?
ମାଇଲେଜ 17-18 ଆସିଯାଉଛି ଅଲ୍ଟୋ 800।
ରେଟ୍ କେତେ ଅଛି?
ରେଟ୍ ଅଛି 2 ଲକ୍ଷ 90।
2.90?
2.90 ଅଛି, ତାପରେ ଭଲ ଡିସକାଉଣ୍ଟ କରି ଦେଇଦେବା ଆଉ। ଜବରଦସ୍ତ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ 70,000 ଦିଅନ୍ତୁ।
ଆଉ ଗାଡ଼ି ଆମର କହିବା ତଥାପି କ୍ୟାସ୍ ନେଲେ ଘଣ୍ଟା 2 ଘଣ୍ଟା ଭିତରେ ହେଇଯିବ?
ଆରାମସେ, ଆରାମସେ ହେଇଯିବ।
ହେଇଯିବ ନା? ଲୋକ ମାନେ ଦେଖିକି, ସିଚୁଏସନ୍ ଦେଖିକି ଯଦି ଅଧିକ ଡେଲିଭରି ଥିବ, ଟିକେ ସମୟ ବି ଲାଗିବ ଆପଣ। ଆଉ ତା ପାଖରେ ଆମର ଅଡି Q3 ଆସିଲା ଭାରି, କ୍ୱାଟ୍ରୋ ଇଞ୍ଜିନ୍ ସାଙ୍ଗରେ, diesel automatic.
Diesel automatic.
8001 number.
2018ର ଅଛି, ଫାଷ୍ଟ ଓନର ଗାଡ଼ି, 37,000 ଚାଲିଛି।
ଆଉ ଗାଡ଼ି ଆମର ମାଇଲେଜ କେତେ, 13 ଖଣ୍ଡେ ଆସିବ?
ହଁ, ନାଇଁ, ଅଧିକ ଟିକେ ମାଇଲେଜ ଆସୁଛି ଡିଜେଲ।
ଅଧିକ ଆସୁଛି। ଆଉ ଗାଡ଼ିର କିଛି ଖର୍ଚ୍ଚ ନାହିଁ ତ?
ନା, ଗାଡ଼ି ଦେଖନ୍ତୁ ଆପଣ ବୁଲିକି, ବହୁତ ବଢ଼ିଆ condition।
ନହେଲେ BP ବଢ଼ିଯିବ ବା।
ଇଏ ଆପଣଙ୍କର premium ଗାଡ଼ି।
ପାଖରେ ସୋରୁମ୍ ବି ଅଛି, ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ।
ହଁ।
ହେଇକି। ଆଉ ରେଟ୍ କେତେ ଅଛି ଏଇଟା?
24 ଲକ୍ଷ ରଖିଛୁ, ତାପରେ ଯାହା ନେଗୋସିଏସନ୍ କରି ଦେଇଦେବା।
18, 24 ଲକ୍ଷ ଟଙ୍କା, Q3 ଅଛି ନାଇଁ? ଆଉ ଆମର କହିବା ଡେଲିଭରି ଦିନ ତଥାପି କ'ଣ କ'ଣ କାମ ଅଛି ଗାଡ଼ିରେ?
ସର୍ଭିସିଂ, ପଲିସ୍ ହେଉଛି।
ଧୁଆ ଧୁଇ ହେଉଛି?
ହଁ, ସର୍ଭିସିଂ, ପଲିସ୍ ଫଲିସ୍ କରିକି ଦେବା ଆଉ।
ଆଉ ଯେଉଁ ଗାଡ଼ି ନେଉଛନ୍ତି ଯେଉଁଦିନ, ସେଦିନ ଆପଣ ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରେଇକି ନେଲେ ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି ନା କରାହେବ?
ଇନ୍ସୁରାନ୍ସ ଆଭେଲେବୁଲ୍ ଅଛି ଅଡ଼ିର।
ଅଛି ନା? ଏଠି ଅଲ୍ଟୋ ଅଛି, K10 ଅଛି।
ଆଜ୍ଞା।
ଏଇଟା କେବେକାର?
ଏଇଟା ଆପଣଙ୍କର 2014ର ଫାଷ୍ଟ ଓନର ଗାଡ଼ି ଅଛି।
ଆଉ VXI?
K10 VXI ଅଛି। ୟା ରେଟ୍ ରଖୁଛୁ ଆମେ 2 ଲକ୍ଷ 20।
ଆଉ ରନିଂ କେତେ ହେଇଛି ଏଇଟା?
ଏଇଟା ରନିଂ ହେଇଛି 55,000।
ଫାଇନାନ୍ସ ହେବ କ'ଣ?
ହଁ, ହେଇଯିବ।
କେତେ ହେବ?
60-70 ଦିଅନ୍ତୁ, ଫାଇନାନ୍ସ କରିଦେବା ଆଉ।
60-70 ହଜାର, 2-3 ବର୍ଷ ହେବ ବୋଧେ?
2 ବର୍ଷ ପାଇଁ ହେବ।
ଏସି ଏରିଆ ଭଲ ଅଛି?
ହଁ।
ଆଉ ରେଟ୍ କଥା ଆପଣ ଯେଉଁ ଶୁଣୁଛନ୍ତି, ସେଇଟା ପ୍ରାଇସିଂ ସବୁ ଆସ୍କିଂ ପ୍ରାଇସିଂ, ରେଟ୍ ନେଗୋସିଏସନ୍ ହେବ। ଗାଡ଼ି ସେ ସେଲ୍ କରିବା ପାଇଁ ହିଁ ରଖିଛନ୍ତି। ଆପଣ ଆସନ୍ତୁ, ଚଲେଇ ସାରିଲା, ଟେଷ୍ଟ ଡ୍ରାଇଭ୍ କରିସାରିଲା ପରେ, ଆପଣ ପର୍ଟିକୁଲାର ଯେଉଁ ଗାଡ଼ି ଦେଖୁଛନ୍ତି, ଟେଷ୍ଟ ଡ୍ରାଇଭ୍ କରିସାରନ୍ତୁ, ତାପରେ ଅନ୍ the table ବସିକି ରେଟ୍ ଉପରେ କଥା ହେବେ। ଏଠି ରିଟ୍ଜ ଗାଡ଼ି ଅଛି, ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି, 2010ର ଫାଷ୍ଟ ଓନର ଗାଡ଼ି।
10ର ଫାଷ୍ଟ ଓନର?
10ର ଫାଷ୍ଟ ଓନର ଗାଡ଼ି।
ସେଇ 45 ନା 50,000 ଚାଲିଛି।
VXI?
VXI।
ଆଉ ଆମର ରେଟ୍ କେତେ ଅଛି ଭାଇ ଏଇଟା?
ଏଇଟା ଅଛି 1,85,000।
1,85,000।
1,85,000 ଅଛି। ତାପରେ ଆସନ୍ତୁ, ଭଲ ନେଗୋସିଏଟ୍ କରି ଦେଇଦେବା। ଫାଇନାନ୍ସ ତ ହେଇପାରିବନି ଗାଡ଼ି।
କ୍ୟାସ୍ରେ ନେବେ ଆଉ।
କ୍ୟାସ୍ରେ ଆଉ।
1,85,000, 10ର ରିଟ୍ଜ VXI। Extra ଖର୍ଚ୍ଚ କିଛି ଅଛି ଭାଇ?
କିଛି ଖର୍ଚ୍ଚ ନାହିଁ। ନେବେ ଖାଲି, ଆମେ ଧୁଆ ଧୁଇ କରି ପଲିସ୍ କରିଦେବୁ, କିଛି ଖର୍ଚ୍ଚ ନାହିଁ।
ଆଉ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ନିଶାନ ଟେରାନୋ।
ଟେରାନୋ।
White colour, diesel.
Diesel, top model, 2014ର, first owner ଗାଡ଼ି।
ମାନୁଆଲ ଅଛି ନା?
ମାନୁଆଲ ଅଛି, 60,000 ଚାଲିଛି।
ଆଉ ଆମର ଇଞ୍ଜିନ୍ ହରିକା ସବୁ ଭଲ ଅଛି?
ହଁ, ଗାଡ଼ି ପୁରା ବ୍ୟୁଟିଫୁଲ୍।
ବ୍ୟାକ୍ କମ୍ପ୍ରେସର ହେରିକା?
କିଛି ନାହିଁ, ଗାଡ଼ି ବଢ଼ିଆ ଅଛି।
ସସ୍ପେନ୍ସନ୍ କାମ?
ସବୁ ଭଲ ଅଛି ଗାଡ଼ିର।
କେତେ ରେଟ୍ ଅଛି?
470, 4,70,000 ଅଛି। ତାପରେ ନେଗୋସିଏଟ୍ କରି ଦେଇଦେବା।
15 ଟଙ୍କା ବେର?
14ର ଗାଡ଼ି।
14, 470। ଫାଇନାନ୍ସ କେତେ ହେବ?
ହେଇଯିବ ଫାଇନାନ୍ସ, ଲକ୍ଷେ ଟଙ୍କା ଖଣ୍ଡେ ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା ହେବ?
ହଁ।
ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ପଡ଼ୁଛି ଭାଇ?
ଲକ୍ଷରେ 8,000 ପଡ଼ୁଛି ବର୍ଷକୁ ଆଉ।
ଆଉ ଗୋଟେ ଫୋର୍ଡ ଇକୋସ୍ପୋର୍ଟ ଅଛି, ଝାରସୁଗୁଡ଼ା ଗାଡ଼ି ଅଛି, ଟୁ
ଏଇଟା ଆପଣଙ୍କର ଡିଜେଲ ଅଛି।
ଏଇଟା ବଢ଼ିଆ ଅଲଗା କଲର୍ ବି ଅଛି।
ମାଇଲେଜ ବଢ଼ିଆ ଆସିବ, 20 ଭଳିଆ ମାଇଲେଜ ଆସିବ ଡିଜେଲରେ।
କେବେକା ରେଟ୍ ଥିଲା ଏଇଟା?
ଏଇଟା 2016ର ଅଛି।
16ର। କେତେ ଚାଲିଛି?
60,000 ଚାଲିଛି।
ଆଉ ଡିଜେଲ ଆମର ଇଞ୍ଜିନ୍ ହେରିକା ସବୁ ଭଲ ଅଛି?
ମାଇଲେଜ ତ ବଢ଼ିଆ ଆସୁଛି ଆଉ।
ଏ 6-7 ହଜାର ଖର୍ଚ୍ଚ ଭାଇ ସର୍ଭିସିଂ?
ହଁ, 6,000 ଖର୍ଚ୍ଚ।
ରେଟ୍ କେତେ ଅଛି?
ଏଇଟା ଅଛି 470।
14ର ନା?
4,70,000 ଅଛି, ତାପରେ ଡିସକାଉଣ୍ଟ କରି ଦେଇଦେବା।
ଫାଇନାନ୍ସ ହେବନି? ହବ।
ଫୋର୍ଡ ଗାଡ଼ି ଟିକେ ବୁଝିବାକୁ ପଡ଼ିବ ଫାଇନାନ୍ସ।
ଗୋଟେ ଗୋଟେ ଜାଗାରେ ହେଉଛି, ହଉନି, ସେଇଟା ଆପଣ 50-50 ରହୁଛି।
ହଉନି, ହଁ।
ଯଦି ହେଲା ଆପଣ ପ୍ରୋଫାଇଲ୍ ଆଲାଉ କଲା
ହଉଛି, ହଁ। କରିଦେବା, ଚେଷ୍ଟା କରିବା ପାଇଁ।
ଡୁଆଲ ଟୋନର ହୁଣ୍ଡାଇ ଭେନ୍ୟୁ ଅଛି, ସନରୁଫ୍ ସାଙ୍ଗରେ, ଭୁବନେଶ୍ୱର ଗାଡ଼ି ଅଛି। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ, ଟପ୍ ମଡେଲ ରହିବ, ମାନୁଆଲରେ।
ମାନୁଆଲ।
2020ର ଫାଷ୍ଟ ଓନର ଗାଡ଼ି, 36,000 ଚାଲିଛି।
ଆଉ ମାଇଲେଜ ଆପଣଙ୍କୁ ସେଇ 16-17 ଭିତରେ?
16-17 ଭଳିଆ ଆସିବ ଆଉ।
ମାଇକ୍ରୋ SUV ଯଦି କହିବା ଆପଣଙ୍କର, ଆଉ ଗାଡ଼ି ଆମର କହିବା ଇନ୍ସୁରାନ୍ସ ଏଇଟା ସବୁ ଥିଲା ଭାଇ?
ହଁ, ଇନ୍ସୁରାନ୍ସ ଅଛି।
ରେଟ୍ କେତେ ଅଛି?
ଏଇଟା 10.5 ଅଛି, ତାପରେ ଭଲ ନେଗୋସିଏବଲ୍ ହେବ।
21ର?
20ର।
20ର। ଫାଇନାନ୍ସ କେତେ ହେବ?
ଲକ୍ଷେ ଟଙ୍କା ଦିଅନ୍ତୁ, ଫାଇନାନ୍ସ କରିଦେବା ଆଉ।
ଲକ୍ଷେ ଟଙ୍କା?
ହଁ।
ଆଉ
ନୂଆ ଗାଡ଼ି ଅଛି, ଆଉ ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ ଆରାମସେ 5
ଇନ୍ସୁରାନ୍ସ ନଥିଲେ ତତେ କରିକି ଦେବା ପାଇଁ କେତେ ସମୟ ଲାଗିବ?
ହଁ, ସେ ସାଙ୍ଗେ ସାଙ୍ଗେ 15-20 ମିନିଟ୍ ଭିତରେ ହେଇଯାଉଛି।
15-20 ମିନିଟ୍ ଭିତରେ ହେବ ନା? ତା ପାଖରେ ଆପଣଙ୍କର ଆସିଲା ହାରି ଇଏ ସିଙ୍ଗିଲ୍ ପିସ୍ ଅଛି ଆପଣଙ୍କର ଗାଡ଼ି ଡିକେ ମୋଟର୍ସରେ, ଯେଉଁଟା ଓଡ଼ିଆରେ କହିବା ଜାମୁକୋଳି କଲର୍ର ଅଛି ଆପଣ XUV 500, Bhubaneswar ଗାଡ଼ି, 0034। ଆଉ ରେଟ୍ ଭାଇ କେମିତି କ'ଣ ରହିବ? ଭଲ ରେଟ୍ ରହିବ?
ଏଇଟା 590 ଅଛି, ତାପରେ ଯାହା ଡିସକାଉଣ୍ଟ ହେବ।
W8 ଅଛି।
W8 ପୁରା ଟପ୍ ମଡେଲ ଅଛି, 2013ର, 13 ଲାଷ୍ଟ।
ଓନର କେତେ ଥିଲା?
ଫାଷ୍ଟ ଓନର ଅଛି।
ଆଉ ଗାଡ଼ି ଆପଣ ଯଦି ବଜେଟ୍ ଭିତରେ ଦରକାର XUV 500, ଗୋଟେ ଥର ଆସି ଡିକେ ମୋଟର୍ସ ଭିଜିଟ୍ କରନ୍ତୁ। ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି, କଥା ହୁଅନ୍ତୁ। ଆଉ ଆପଣଙ୍କ ରେଟ୍ ଉପରେ ବି କଥା ହେବେ, ନେଗୋସିଏସନ୍ ହେବ ଭାଇ ଭଲସେ?
ହଁ, ନିହାତି।
5.30 ଅଛି।
5.80।
5.80।
5.90।
5.90 ଅଛି। ଗାଡ଼ି ଥିଲା 13ର ନା?
13।
କେତେ ଚାଲିଥିଲା?
ଚାଲିଛି 60,000 ଖଣ୍ଡେ ଚାଲିଛି।
ସିଙ୍ଗିଲ୍ ଓନର?
ଫାଷ୍ଟ ଓନର ଗାଡ଼ି।
ମାଇଲେଜ କେତେ ଅଛି?
ମାଇଲେଜ 14 ଖଣ୍ଡେ ଆସିବ ଆଉ, ଡିଜେଲ ଆଉ।
ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ସବୁ ଗାଡ଼ି ଇନ୍ସୁରାନ୍ସ ଓକେ।
ଫାଇନାନ୍ସ ବି ହେବ?
ଫାଇନାନ୍ସ ଚେଷ୍ଟା କରିବା ପାଇଁ, 2 ବର୍ଷ ପାଇଁ ମୋତେ ଲାଗୁଛି ହେଇପାରିବ ଆଉ।
ସେଇ ଦୁଇ ପାଖାପାଖି ଦେଇଦେଲେ ଆପଣ ହେଇଯାଇପାରେ।
ପାରେ।
ତା ପାଖରେ ଅଛି କିଆ ସେଲ୍ଟସ୍, ସିଏ ବି ଡିଜେଲ ଅଛି, ମାନୁଆଲ ଅଛି।
ମାନୁଆଲ ଅଛି।
ଗାଡ଼ି ରାଉରକେଲା ଗାଡ଼ିରେ ଅଛି।
Manual ଅଛି। ଡିଜେଲରେ ବଢ଼ିଆ ମାଇଲେଜ ଆସୁଛି, 22 ଭଳିଆ ମାଇଲେଜ ଆସୁଛି ଲଙ୍ଗରେ।
ଏଇଟା କ'ଣ କୋଉ ମଡେଲ? ମିଡିଲ୍ ଭେରିଏଣ୍ଟ ଅଛି?
ଏଇଟା ପୁରା ବେସ୍ ଭେରିଏଣ୍ଟ ଅଛି।
Base।
କିଆ ଡିଜେଲ।
କିନ୍ତୁ ଡିଜେଲ ମାନୁଆଲ ଏବେ ବର୍ତ୍ତମାନ ଆସୁନାହିଁ।
87 88।
ଆପଣ ଡିଜେଲ ମାନୁଆଲ କିଆ ସେଲ୍ଟସ୍ କରୁଛନ୍ତି, ହ୍ୱାଇଟ୍ କଲରରେ, 20ର ଥିଲା?
20ର, 10.5 ଅଛି, ଭଲ ନେଗୋସିଏବଲ୍ ହେବ।
ଆଉ ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି, 38,000 ଚାଲିଛି, ଷ୍ଟେପିନ୍ ବି ୟୁଜ୍ ହେଇନି।
ମାଇଲେଜ ବି ଆପଣ ଭଲ।
ମାଇଲେଜ ବଢ଼ିଆ ଆସିବ।
ବଡ଼ ଗାଡ଼ି।
ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ ଆରାମସେ।
ଲକ୍ଷେ ଟଙ୍କା ଡିପି?
ଲକ୍ଷରେ କରିଦେବା।
ଆଉ ଆପଣଙ୍କ 4 ବର୍ଷ ପାଖାପାଖି ଫାଇନାନ୍ସ?
5 ବର୍ଷ କରିଦେବା।
5 ବର୍ଷ।
5 ବର୍ଷ କରିଦେବା, 60 ମନ୍ଥ।
ଏଇ ଯୋଉ ଯେତିକ ଗାଡ଼ି ସବୁ ଥାଏ, ସୋରୁମ୍ ବି ଆଖପାଖରେ ଆପଣଙ୍କୁ ଦେଖିବାକୁ ମିଳିବ, ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିପାରିବେ ଯାଇକି। ଏଠି ବ୍ରିଜା ତଥାପି ଭାଇ ଦୁଇଟା ଅଛି, ଗୋଟେ ବାହାରେ, ଗୋଟେ ଭିତରେ ଅଛି।
ସେଟା ଭିଡିଆଇ ଦେଖିଥିଲେ, ଏଇଟା ବର୍ତ୍ତମାନ ଜେଡିଆଇ ଦେଖିବା, ଟପ୍ ମଡେଲ ଡିଜେଲ।
ଭୁବନେଶ୍ୱର ଗାଡ଼ି, ଡୁଆଲ ଟୋନ୍ ଅଛି।
ଫାଷ୍ଟ ଓନର ଅଛି, ଡୁଆଲ ଟୋନ୍ରେ ଅଛି। 8 ଲକ୍ଷ ଟଙ୍କା ରେଟ୍ ଅଛି, ଫାଷ୍ଟ ଓନର ଗାଡ଼ି, 40,000 ଚାଲିଛି। ତାପରେ ଭଲ ନେଗୋସିଏବଲ୍ ହେବ ଆରାମସେ। ଆଉ 2017ର ଗାଡ଼ି ଅଛି, ମାନେ 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ ଦରକାର ପଡ଼ିଲେ।
ରେଟ୍?
8 ଲକ୍ଷ ରଖିଛୁ, ତାପରେ ନେଗୋସିଏବଲ୍ କରି ଦେଇଦେବା।
8 ଲକ୍ଷ ଅଛି।
ଆଜ୍ଞା।
ଆସ୍କିଂଟା ଏଇଟା ରହୁଛି। ଆଉ ଆପଣଙ୍କର ମାଇଲେଜ ସାଙ୍ଗକୁ ଆପଣ ମେଣ୍ଟେନାନ୍ସ ମାରୁତି ହେଉଛି ଡିଜେଲ କଥା ଗାଡ଼ି କଥା କହିବା, ପେଟ୍ରୋଲ ଗାଡ଼ି ଆପଣ ମେଣ୍ଟେନାନ୍ସ କମ୍ ଦେଖିବା ପାଇଁ ମିଳିବ।
କମ୍ ସେଇ 2.5-3 ହଜାର ଭିତରେ ଖର୍ଚ୍ଚ ହେବ ସର୍ଭିସ୍ କଷ୍ଟ, ବେଶୀ ନାହିଁ।
ଷ୍ଟେରିଂ ଫେରିଂ ସବୁ ଭଲ ଅଛି?
ସବୁ ଓକେ ଅଛି। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ସସ୍ପେନ୍ସନ୍ ଅଛି କାମ?
ଗାଡ଼ି ବଢ଼ିଆ ଅଛି, ସସ୍ପେନ୍ସନ୍ ଭଲ ଅଛି। ଟାୟାର ଦେଖିଥିବେ, ପୁରା ଚାରିଟା ଆଙ୍କ ପୁରା ନୂଆ ଅଛି।
ଏ 5 ବର୍ଷ ବି ଫାଇନାନ୍ସ ହବ ନା?
ପୁରା ଚାରିଟା ଟାୟାର ନୂଆ ଅଛି, 5 ବର୍ଷ ପାଇଁ ଆରାମସେ ହେଇଯିବ।
ଆଉ ଗାଡ଼ି ଏକ୍ସଚେଞ୍ଜ କଲେ ଭାଇ ସେଇଦିନ ନେଇକି ଆଉ ଗୋଟେ ଗାଡ଼ି ଯାଇପାରିବେ କ୍ୟାସ୍ ନେଲେ?
ହଁ, ଆରାମସେ ହେଇଯିବ।
ହବ। ଏଠି ଆପଣଙ୍କର ଆଉ ଗୋଟେ ଗାଡ଼ି ଅଛି, କିନ୍ତୁ ଆପଣଙ୍କର ଟିକେ ସ୍ପେସ୍ ଅଧିକ ଦରକାର, ହାଇଟ୍ ଅଳ୍ପ ରହିଲେ ବି ଚଳିବ। ଏସ୍କ୍ରସ୍ ଆପଣ ଦେଖିପାରୁଥିବେ, ଡିଜେଲ ଅଛି, ସିଏ ବି ଆପଣଙ୍କର ଫେସଲିଫ୍ଟ ଭର୍ସନ୍ ସାଙ୍ଗରେ ନାହିଁ, ଏଇଟା ଆପଣ ଫାଷ୍ଟ ଜେନେରେସନ୍ ଏସ୍କ୍ରସ୍ ଅଛି।
ରାଉରକେଲା ଗାଡ଼ି। ଗାଡ଼ି କେବେ ପ୍ରକାର ହେଲାଣି ଭାଇ?
ଏଇଟା 2017ର ଡିଜେଲ, ପୁରା ଟପ୍ ମଡ଼େଲ ଅଛି, ଆଲଫା।
17 ଡିଜେଲ।
ଫାଷ୍ଟ ଓନର ଗାଡ଼ି, 45,000 ଚାଲିଛି। ମାଇଲେଜ ବଢ଼ିଆ ଜବରଦସ୍ତ ମାଇଲେଜ ଆସୁଛି, 20-22 ଭଳିଆ ମାଇଲେଜ ଆସୁଛି। ଆଉ ମାରୁତିରେ ତ ଗୋଟେ ଜାଣିଥିବେ ଆପଣ, ଏଇଟା ବହୁତ ବଢ଼ିଆ ଗାଡ଼ି। ଆଉ ମୁଁ ୟା ବିଷୟରେ କ'ଣ କହିବି?
ଆଉ ରେଟ୍ କେତେ କହିଲେ ଏଇଟା?
ରେଟ୍ ଅଛି 7,49,000।
7.49।
7.49 ଅଛି, ତାପରେ ନେଗୋସିଏସନ୍ ହେବ।
ଫାଇନାନ୍ସ କେତେ ହବ?
ଫାଇନାନ୍ସ 70,000 ଦିଅନ୍ତୁ।
70,000।
70,000 ଦିଅନ୍ତୁ, ମୁଁ ଆପଣଙ୍କୁ ବଡ଼ ଗାଡ଼ି ଫାଇନାନ୍ସ କରି ଦେଇଦେବି। କିନ୍ତୁ ପ୍ରୋଫାଇଲଟା ସେଇଭଳିଆ ପୁରା ଚକମାଚୁର ହେବା ଦରକାର।
Mileage ଆଉ ସ୍ପେସ୍ ବି ବଢ଼ିଆ ରହିବ। ଆଉ ପ୍ରୋଫାଇଲ୍ ତଥାପି କହିବା ଭାଇ, କିଏ ଗୋଟେ ଯଦି 20, 15-20 ହଜାର ଇନକମ୍ କରୁଛି, ଗୋଟେ ଛୋଟ ଗାଡ଼ି ଫାଇନାନ୍ସ ହବ?
15-20 ହଜାର ଛୋଟ ଗାଡ଼ି ହେବ।
ହବ।
ଇଏ ବଡ଼ ଗାଡ଼ି ନେଲେ ଯଦି କମ୍ ଡାଉନ୍ ପେମେଣ୍ଟ ଦେବେ, ଆପଣଙ୍କର ପ୍ରୋଫାଇଲଟା ସେଇଭଳିଆ banking ଫ୍ୟାଙ୍କିଂ, IT return, ପୁରା ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ, ମୁଁ ଯେତେ କମ୍ରେ ହେବ କରିଦେବି।
Main ରହୁଛି down 30% ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ହେଇଯିବ ଆରାମସେ, ନାଇଁ କି? ଏଠି ଆହୁରି ଭିତରେ ଆହୁରି ଗାଡ଼ି ଅଛି। ତାପରେ ଏଠି ଆପଣଙ୍କର ଗୋଟେ ବଢ଼ିଆ ମଷ୍ଟାର୍ଡ ୟେଲୋ, ଯୋଉଟା ଟାଇପରରେ ବି ଆସେ ଏଇ କଲର।
ତିନିଟା କଲରରେ ଆସିବ।
ଆଉ
ଆପଣ ଦେଖନ୍ତୁ, ଏଇଟା କ୍ୱିଡ୍ କ୍ଲାଇମ୍ବର ଅଛି, 2022ର ଗାଡ଼ି।
22ର।
ମାତ୍ର 7,000 ଚାଲିଛି।
ଇଏ ଅଟୋମେଟିକ୍ ନା ମାନୁଆଲ ଅଛି?
ମାନୁଆଲରେ ଅଛି।
ମାନୁଆଲ।
କ୍ୱିଡ୍ କ୍ଲାଇମ୍ବର ପୁରା ଟପ୍ ମଡ଼େଲ, ଆଲୟ ହ୍ୱିଲ୍ ପାଇବେ, ତିନିଟା କଲରରେ ପାଇବେ। ଏଇଟା ଆପଣଙ୍କର ଛାତଟା ବ୍ଲାକ୍ ପାଇବେ, ବଡ଼ିଟା ଅରେଞ୍ଜ ପାଇବେ, ମିରର ହ୍ୱାଇଟ୍ କଲର୍ର ପାଇବେ, ତିନିଟା କଲରରେ ପାଇବେ।
ରେଟ୍ କେତେ ଅଛି 22ର କ୍ୱିଡ୍?
580 ଅଛି, ତାପରେ ନେଗୋସିଏସନ୍ ହେବ।
580। ଡିପି କେତେ ଲାଗିବ?
କେତେ ଦେବେ କହୁନାହାନ୍ତି?
ଲକ୍ଷେ ହେବ?
ବହୁତ କହିଲେଣି।
ହେଇଗଲା।
ଆହୁରି କମ୍।
କେତେ?
ଆଉ ଟିକେ ଖସୁନାହାନ୍ତି।
50?
ଆଉ ଟିକେ ଖସନ୍ତୁ।
30?
ଓ।
ହେଇଯିବ।
କରିଦେବା କ'ଣ?
ହେଇଯିବ 30। କିନ୍ତୁ ଆଭରେଜ ପ୍ରୋଫାଇଲ୍ ଥିଲେ ଆପଣ ସେଇ ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେବ, ନାଇଁ କି? ଆଉ ଯଦି ପ୍ରୋଫାଇଲ୍ ଭଲ ଅଛି ଆପଣ
ଭଲ ପୁରା ଅଛି, ସେ 30 ଦେଲେ ବି
ବେଶୀ ଭଲ ହେବ, 30% ଡିପି ଦେଇ ନେଲେ ଆପଣ EMI କମ୍ ପଡ଼ିବ ଆଉ ଇଣ୍ଟରେଷ୍ଟ ରେଟ୍ ବି କମ୍ ପଡ଼ିବ। ଇଣ୍ଟରେଷ୍ଟ ରେଟ୍ 14 ଷ୍ଟାର୍ଟ ହେଉଛି।
ହଁ, ଡିପି ଯଦି ଆପଣ କମ୍ ଦେବେ, ସେଇଭଳିଆ କିସ୍ତିଟା ବି ଅଧିକ ପଡ଼ିଯିବ, ସୁଧଟା ବ୍ୟାଙ୍କ ଅଧିକ ଦେବେ।
ତା ସେଇ ପଇସା ଗାଡ଼ିରେ ଖର୍ଚ୍ଚ କରିଦେଲେ ଆପଣ ଅଲଗା କୌଣସି ଖର୍ଚ୍ଚ କରିଦେବେ।
କିଛି କାମ ନାହିଁ, ନେବେ ଚଲେଇବେ। ମୋବିଲ ବି ଚେଞ୍ଜ କରିବା ଦରକାର ନାହିଁ।
ମୋବିଲ ଠିକ୍ ଅଛି।
ଠିକ୍ ଅଛି।
ସାତ ଦୁଇଟା ଖଣ୍ଡେ ସର୍ଭିସିଂ ହେଇଥିବ ଆଉ। ଏଠି ଆଉ ଗୋଟେ ଡୁଆଲ ଟୋନ୍ ଅଛି, ହ୍ୱାଇଟ୍ କଲର୍। ଏଇଟା କୋଉ ମଡେଲ ଅଛି?
ଏଇଟା 2019 ଲାଷ୍ଟର ଅଛି, ଫାଷ୍ଟ ଓନର ଅଛି, RXT model, 24,000 ଚାଲିଛି, ଷ୍ଟେପିନ୍ ବି ୟୁଜ୍ ହେଇନି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। 4,50,000 ରଖିଛି, ତାପରେ ନେଗୋସିଏଟ୍ କରିଦେବେ।
ମାନୁଆଲ ଅଛି ନା?
ମାନୁଆଲ।
ଇଏ ବି 4-5 ବର୍ଷ ଆରାମସେ ଫାଇନାନ୍ସ।
ଫାଇନାନ୍ସ ହେଇଯିବ 5 ବର୍ଷ।
17 ଆସିବ ମାଇଲେଜ ନା କେତେ?
ମାଇଲେଜ 20।
20 ଆସିବ।
କ୍ୱିଡ୍ ଗାଡ଼ି 20 ମାଇଲେଜ ଆସୁଛି।
1000 ସିସି।
1000 ସିସି ଇଞ୍ଜିନ୍, 20 ମାଇଲେଜ ଆସୁଛି ଆଉ।
ତା ପାଖରେ ଆପଣଙ୍କର ରେଡ୍ କଲର୍ର ସୁଇଫ୍ଟ ଅଛି, VXI ଅଛି ନା?
LXI।
LXI।
ପେଟ୍ରୋଲର ବେସ୍ ମଡେଲ ଅଛି, ଫାଷ୍ଟ ଓନର ଗାଡ଼ି, 40,000 ଚାଲିଛି, 570 ଅଛି, ତାପରେ ଭଲ ନେଗୋସିଏଟ୍ କରି ଦେଇଦେବା।
ଫାଇନାନ୍ସ କେତେ ହେବ?
ହେଇଯିବ, 70,000 ଦିଅନ୍ତୁ, ଫାଇନାନ୍ସ କରିଦେବି।
ସିଙ୍ଗିଲ୍ ଓନର ନା?
ସିଙ୍ଗିଲ୍ ଓନର ଗାଡ଼ି।
ମାନୁଆଲ ଅଛି, VXI manual. Mileage ବି ଆପଣଙ୍କ ପାଖରେ 20 ଆସିବ ଭାରି।
ହଁ, 20 ଆସିଯାଉଛି।
ମାରୁତି ସୁଜୁକି ସୁଇଫ୍ଟ ଆପଣଙ୍କୁ ଭଲ ମାଇଲେଜ ସାଙ୍ଗରେ ଦେଖନ୍ତୁ। ଆଉ ସ୍କ୍ରାଚ୍ ଫ୍ରାଚ୍ ବି ଏତେ ନାହିଁ ଗାଡ଼ିରେ କେଉଁଠି।
ସେ ଯାହା ବି ଛୋଟ ମୋଟ ପଲିସିରେ ପଳେଇବ।
କମ୍। ଆଉ ଆପଣଙ୍କର କହିବା ଏଠି ଗାଡ଼ି ସେଲ୍ଠୁ ନେଇକି ସବୁ ଜିନିଷ ରହୁଛି। ଆଗକୁ ଗାଡ଼ି ଆସିବାର ଅଛି ଭାଇ ଆଗକୁ?
ଆଗକୁ ଟାଟା ନେକ୍ସନ୍ ଅଛି, ଆହୁରି ଆପଣଙ୍କର କ୍ରେଟା ଆସିବାର ଅଛି, XUV 300, ଆଉ ବାଲେନୋ, ସୁଇଫ୍ଟ, ବ୍ରିଜା, ଏମିତି ଆହୁରି ବହୁତ ଗୁଡ଼ିଏ ଗାଡ଼ି ଅଛି।
ତାପରେ କିଆ ଗାଡ଼ି।
କିଆ ବି ଅଛି ଆସିବାରେ। ବୋଲେରୋ 9 ସିଟର, 7 ସିଟର।
ଆପଣ ଆସିଲା ଭିତରେ ବି ପଳେଇ ଆସିବ।
ଲାଇନ୍ ଅପ୍ ହେଇକି ଅଛି।
ତାପରେ ଏଠି ଆଉ ଗୋଟେ ଡୁଆଲ ଟୋନ୍ ସେ ଅଛି, କିନ୍ତୁ ଏଇଟା କ୍ଲାଇମ୍ବର ମଡେଲ ଅଛି।
ଏଇଟା କ୍ଲାଇମ୍ବର ମଡେଲ ଅଛି, 2021ର ଫାଷ୍ଟ ଓନର ଗାଡ଼ି, 13,000 ଚାଲିଛି।
20, 21, 22 ନା?
22।
ଏଇଟା 21ର ଅଛି। ରେଟ୍ କେତେ ଅଛି ଏଇଟା?
ଏଇଟା 550 ଅଛି, ତାପରେ ଯାହା ନେଗୋସିଏସନ୍ ହେବ।
550।
ଆଜ୍ଞା।
ଅପସନ୍ ଆପଣଙ୍କୁ ବିଭିନ୍ନ ପ୍ରକାର ଦେଖିବାକୁ ମିଳିବ। ଆପଣ ଦେଖନ୍ତୁ, ଯେଉଁଟା ଆପଣଙ୍କୁ ପସନ୍ଦ ହେଲା ଆଗକୁ ପ୍ରୋସିଡ଼ କରିବେ। ଗାଡ଼ି ଆମର ଏଠି ଆଉ ଗୋଟେ ମେହେନ୍ଦି କଲର୍ ବି କୋଉଠି ଅଛି, ଇଏ ବି 1 ଲିଟର ଅଛି।
ଏଇଟା ଆପଣ 2020ର ଅଛି।
20।
19, 20, 21, 22, ଚାରିଟା କ୍ୱିଡ୍ ଅଛି। ଏଇଟା 2020ର ଫାଷ୍ଟ ଓନର ଅଛି, 40,000 ଚାଲିଛି, 4 ଲକ୍ଷ 20 ରଖୁଛି, ତାପରେ ଭଲ ନେଗୋସିଏସନ୍ କରି ଦେଇଦେବା।
ଇଏ ଭାଇ ଫାଇନାନ୍ସ କେତେ ହେବ?
ହଁ, ସେଇ 70,000 ଦିନ ହେଇଯିବ।
70,000।
କରିଦେବା।
ତା ପାଖରେ ଏର୍ଟିଗା ଆପଣ ହ୍ୱାଇଟ୍ କଲର୍ ଅଛି, ଡିଜେଲ।
ଡିଜେଲ VDI model ଅଛି, ସ୍ମାର୍ଟ ହାଇବ୍ରିଡ୍, 2017ର ଅଛି, ଫାଷ୍ଟ ଓନର, 40,000 ଚାଲିଛି, ବଢ଼ିଆ କଣ୍ଡିସନ୍ ଅଛି, ହ୍ୱାଇଟ୍ କଲର୍ 7 ସିଟର ଗାଡ଼ି, ମାଇଲେଜ ବି ଜବରଦସ୍ତ 20 ଭଳିଆ ଆସୁଛି। 8 ଲକ୍ଷ 20 ରଖୁଛି, ତାପରେ ଭଲ ନେଗୋସିଏସନ୍ ହେବ।
ତାହେଲେ ଦେଢ଼ ଖଣ୍ଡେ ଲାଗିବ।
ଦେଢ଼ ଖଣ୍ଡ ଲାଗିବ ଡିପି ଆଉ।
ଇନ୍ସୁରାନ୍ସ ଥିଲା ନା ସରିଯାଇଛି?
ଇନ୍ସୁରାନ୍ସ ଅଛି ତାର ପ୍ରାୟ।
ଅଛି।
ଅଛି, ନଥିଲେ ଆମେ କରିଦେବା, କ'ଣ ଅଛି।
ତାର ଭୋକ୍ସୱାଗନ ପୋଲୋ ଅଛି, ହ୍ୱାଇଟ୍ କଲର୍, ପେଟ୍ରୋଲ ନା କ'ଣ ଅଛି?
ପୋଲୋ ପେଟ୍ରୋଲ ଅଛି, ପେଟ୍ରୋଲ ଆଲୟ ହ୍ୱିଲ୍ରେ ପାଇବେ, 45,000 ଚାଲିଛି, ଫାଷ୍ଟ ଓନର ଗାଡ଼ି।
କେବେକାର?
2020ର।
20ର ପୋଲୋ?
20ର ପୋଲୋ।
ପୁରା ଆପଣଙ୍କ ଫେସ୍ ଲିଫ୍ଟ। ହଁ, ଏଇଟା 20ର ଆପଣଙ୍କ।
20ର ପୋଲୋ, 20ର ଆଲୟ ହ୍ୱିଲ୍ ଆସୁଥିବ ନା।
ଆଉ ଆମର ଚାଲିଥିଲା କେତେ?
ଏଇ 40-45 ହଜାର ଚାଲିଛି।
ମାନୁଆଲ ଅଛି?
ମାନୁଆଲ।
ମାଇଲେଜ କେତେ ଆଉଛି?
ମାଇଲେଜ 17-18 ଆସିବ।
ଆଉ ପୋଲୋକୁ ଯେଉଁମାନେ ଝୁରୁଛନ୍ତି ଆଉ ତାଙ୍କୁ ପାଖାପାଖି ଗାଡ଼ି ଦରକାର, ଏମିତିଆ ଗାଡ଼ି ବହୁତ କମ୍ ଦେଖିବାକୁ ମିଳେ। ଯାହା ପାଖରେ ଅଛି ବି ସେ ବିକିବାକୁ ଏତେ ପସନ୍ଦ କରନ୍ତି।
ପସନ୍ଦ କରନ୍ତିନି।
ଆଉ ରେଟ୍ କେତେ ଅଛି ଭାଇ?
6.5 ଅଛି, ତାପରେ ନେଗୋସିଏସନ୍ କରି ଦେଇଦେବା।
6.5। ଆଉ ଫାଇନାନ୍ସ କେତେ ହେବ ଏଇଟା?
ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ହେଇଯିବ, କରିଦେବା 5 ବର୍ଷ ପାଇଁ, ହଁ।
ଏପଟ ସାଇଡ଼୍।
ଲକ୍ଷେ କି 80,000 ଦିଅନ୍ତୁ, କରିଦେବା।
20ର ପୋଲୋ ଯଦି ଦରକାର ଆପଣଙ୍କୁ, ହାଇ ଲାଇନ୍ ବି ଅଛି ଏଠି। ଆପଣ ହୋଣ୍ଡା ସିଟି ଅଛି, ଫାଷ୍ଟ କଥା ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର, ସନରୁଫ୍ ବି ଅଛି।
ତାପରେ ଡିଜେଲ ବି ଅଛି।
ଡିଜେଲ ବି ଅଛି।
ମାଇଲେଜ ବଢ଼ିଆ, 20ରୁ 22 ଭଳିଆ ମାଇଲେଜ ଆସିବ। ଫାଷ୍ଟ ଓନର ଗାଡ଼ି। ଆଉ ଇଏ ବି ଆପଣଙ୍କର ବହୁତ କମ୍ ରନିଂ ହେଇଛି, 60,000 ପାଖାପାଖି ରନିଂ ହେଇଛି।
ଆଉ ବାହାଘର ଲଗେଇ ଯଦି ପଇସା
ଆରାମସେ ଆପଣଙ୍କର ପଇସା ଉଠିଯିବ, କାରଣ ଡିଜେଲର ହୋଣ୍ଡା ସିଟି ଏବେ ଦେଖିବାକୁ ବହୁତ କମ୍ ମିଳୁଛି। ଯେହେତୁ ଏବେ ପେଟ୍ରୋଲ ଭେରିଏଣ୍ଟ ଆସୁଛି, ଡିଜେଲ ବନ୍ଦ ହେଇଗଲାଣି, ତାର ମାଇଲେଜ ବହୁତ ବଢ଼ିଆ ଆସୁଛି। ଆରାମସେ ଆପଣ ଆସନ୍ତୁ, ଦେଖନ୍ତୁ, ଏଥିରେ diamond cut alloy, push button start, air bag ପାଇବେ, ସନରୁଫ୍ ପାଇବେ ଆଉ ବହୁତ ବଢ଼ିଆ କଣ୍ଡିସନ୍ ଅଛି। 10.5 ରଖିଛୁ, ତାପରେ ନେଗୋସିଏସନ୍ କରି ଦେଇଦେବୁ।
17ର ନା? ଫାଇନାନ୍ସ
17ର ଗାଡ଼ି। କେତେ କହୁନାହାନ୍ତି ଦେବେ ଆପଣ? ଡିପି କରିଦେବା।
ଲକ୍ଷେ ଦେଢ଼ ଲକ୍ଷ ହେବ?
ହଁ, କରିଦେବା ଦେଢ଼ ଲକ୍ଷ।
ହେଇଯିବ?
ହଁ।
10.5 ନା କେତେ?
IT fail ଅଛି ତ?
IT fail ଲକ୍ଷେ ଦେଢ଼ ଲକ୍ଷ।
ବାଲାନ୍ସିଂ ଭଲ ରହୁଛି ତ?
ବାଲାନ୍ସିଂ ରହୁଛି।
କରିଦେବା, କ'ଣ ଅଛି?
ହେଇଯିବ।
ଆରାମସେ କରିଦେବା।
ଆଉ ଯଦି ଆଭରେଜ ପ୍ରୋଫାଇଲ୍ ହେଲେ ଅଢ଼େଇ ଲକ୍ଷ, ଅଢ଼େଇ ଖଣ୍ଡ ଲାଗିବ।
ଅଢ଼େଇ ଖଣ୍ଡ ଲାଗିବ।
ଆଉ ଆପଣ ଦେଖନ୍ତୁ, ଆପଣ ବଜେଟ୍ ହିସାବରେ ଆପଣ ଗାଡ଼ି ଚୁଜ୍ କରନ୍ତୁ। ସିଆଜ ଆପଣ ଦେଖିପାରୁଥିବେ, SSVS model ଅଛି, ଡିଜେଲ, VDI ନା?
VDI।
ଗାଡ଼ି।
ଆପଣଙ୍କ 2016ର ଫାଷ୍ଟ ଓନର ଅଛି। ଏ 55-60 ହଜାର ଭିତରେ ଚାଲିଛି। ମାଇଲେଜ ବହୁତ ବଢ଼ିଆ ଆସେ ଡିଜେଲରେ ୟାର, 20-22 ଭଳିଆ ମାଇଲେଜ ପାଇବେ। ରେଟ୍ ଅଛି 6 ଲକ୍ଷ 70, ତାପରେ ନେଗୋସିଏସନ୍ କରିଦେବା।
ସ୍ପେସ୍ ବି ଭଲ ରହିବ ନା?
ହଁ।
କେବେକାର ଥିଲା ଏଇଟା?
ଏଇଟା ଆପଣଙ୍କର 2016ର ଥିଲା।
16ର।
ଯେଉଁମାନଙ୍କୁ ଡିଜାୟାର ଦରକାର, ଡିଜାୟାର ତ ଆଜିକାଲି ମିଳୁନି ଡିଜେଲରେ।
6.70 ନା?
ଆରାମସେ ଆପଣ ସିଆଜ ନେଇପାରିବେ, ଆଉ କିଛି।
ଫାଇନାନ୍ସ କେତେ ହେବ?
ଲକ୍ଷେ ଟଙ୍କା ଦିଅନ୍ତୁ, କରିଦେବା। ଲକ୍ଷେ ଲକ୍ଷେ କୋଡ଼ିଏ ଭିତରେ ଦେଲେ ଫାଇନାନ୍ସ କରିଦେବା।
ଆଜି ଆମେ ଡିକେ ମୋଟର୍ସରେ ଆମର ସାଙ୍ଗେ ଥିଲେ ସୁନୀଲ ଭାଇ।
4 ବର୍ଷ ପାଇଁ କରିଦେବା।
ଗାଡ଼ି ସବୁ ଦେଖିଲେ, ଆହୁରି ଗାଡ଼ି ଆଗକୁ ଆସିବାର ଅଛି। ଆପଣଙ୍କୁ ପ୍ରିମିୟମ୍ ଗାଡ଼ିଠୁ ନେଇକି ଲକ୍ଜୁରୀ ଗାଡ଼ି ପର୍ଯ୍ୟନ୍ତ, ଇଲେକ୍ଟ୍ରିକ୍ ଗାଡ଼ି, ଡିଜେଲ।
ତ ଆପଣଙ୍କର ଯେଉଁ ଗାଡ଼ି ରିକ୍ୱାରମେଣ୍ଟ ବି ଅଛି, ଆପଣଙ୍କର ଦରକାର, ସେ ଗାଡ଼ି ବି ଆମକୁ କଣ୍ଟାକ୍ଟ ନମ୍ବର ଯେଉଁ ତଳେ ଦିଆହେଉଛି, ଆପଣ କଲ୍ କରି ଆମକୁ କହିଲେ ବି ଆମେ ସେଇ ଗାଡ଼ି ଆପଣଙ୍କୁ ମିନିମମ୍ 7 ଡେଜ୍ ଭିତରେ ଆମେ ଆପଣଙ୍କୁ ଯୋଗାଡ଼ କରିଦେବୁ।
କେତେ ଦିନ ଭିତରେ ଭାଇ ମିଳିଯିବ? ଆଗକୁ ଗାଡ଼ି ବୁଡ଼ି ଦେଖା ଚ୍ୟାନେଲକୁ
2 ଦିନ ଭିତରେ ଇନୋଭା କ୍ରିଷ୍ଟା ଦେଇଥିଲୁ, ନିହାତି ଆମେ 7 ଦିନ ଭିତରେ ଦେବାକୁ ଚେଷ୍ଟା କରିବୁ ଆଉ।
ଇନୋଭା କ୍ରିଷ୍ଟା ନା?
ହଁ।
ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଗାଡ଼ି ପ୍ରାଇସିଂ କେମିତି ଲାଗିଲା, ଗାଡ଼ି କଲେକ୍ସନ୍, କେଉଁ ଗାଡ଼ି ଦରକାର ଆଉ ଆପଣଙ୍କର କେଉଁ କେଉଁ ଜିନିଷ ରିକ୍ୱାରମେଣ୍ଟ ରହୁଛି, କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ କିରଣ, ସେ ପର୍ଯ୍ୟନ୍ତ ସୁନୀଲ ଭାଇ ଆଉ ମୁଁ ରହିଲୁ ଡିକେ ମୋଟର୍ସ। ନମସ୍କାର।
ନମସ୍କାର।